ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଏଠି ଦେଖନ୍ତୁ, ମୁଁ ସକାଳୁ ଆଜି ମୁଁ ବ୍ରେକଫାଷ୍ଟ ବନାଉଛି ଆଉ ଗାଧୋଇ ପାଧେଇ ପଳେଇ ଆସିଛି। ଇଏ ମୋର ଆକ୍ଚୁଆଲି ଆଜିର ଯେଉଁ ବ୍ଲଗ୍ଟା ଯିବ, ଏଇଟା ହେଉଛି 2 ଦିନର ବ୍ଲଗ୍ ମିଶିକି ଅଛି। ଇଏ ହେଉଛି ମଙ୍ଗଳବାରର ବ୍ଲଗ୍। ଆଉ ମୁଁ ଆଜି ସକାଳୁ ସକାଳୁ ବନାଉଛି ଇଡ଼ଲି ଆଉ ମଟର ତରକାରୀ। ଆଉ ମୁଁ ଗାଧୋଇ ପଡ଼ିଥିଲି, ସାମ୍ପୁ ଫାମ୍ପୁ କରିକି, ଟିକେ ଥଣ୍ଡା କମିଲା ପରେ ସାମ୍ପୁ ଫାମ୍ପୁ କରିକି ଗାଧୋଇ ପଡ଼ିଥିଲି। ଆଉ ତ ତାପରେ ଏଠି ଆସିକି ମୁଁ ଇଡ଼ଲି ମଟର ତରକାରୀ ବନାଉଛି। ହଜବେଣ୍ଡ ଅଫିସ୍ ପଳେଇଲେଣି, ତାଙ୍କ ପାଇଁ ଅଲଗା କରିଦେଇଥିଲି। ଆଉ ମୋର ବେଟରଟା ଯେ ଫର୍ମେଣ୍ଟେସନ୍ ହେଇନି। ମୁଁ ଏଠି କ'ଣ କହୁଥିଲି, ଆକ୍ଚୁଆଲି ଭଏସ୍ ଆସିଲାନି, ତ ସେଥିପାଇଁ ମୁଁ ଆଉ ଥରେ ଭଏସ୍ ଓଭର୍ କରୁଛି। ଆଉ ଏଠି ମୁଁ ଆଜି ମଟର ତରକାରୀ ପୁରା ଯେମିତି ନର୍ମାଲି ଆମର ହୁଏ, ସିଝେଇ ଦେଇଥିଲି ମଟର ଆଳୁକୁ। ମୁଁ ଅଲଗା ସେଦିନ କରିଥିଲି ଅଲଗା, ଆଜି ଟିକେ ଅଲଗା ୱେରେ। ଆଉ ସମସ୍ତେ ଜାଣିଛନ୍ତି। ଆଉ ମୁଁ ଏଠି ପିଆଜ ଦେଇକି, ତେଲରେ ପିଆଜ ଦେଇକି, ଲଙ୍କା ହଳଦୀ ପାଉଡ଼ର ପକାଇକି କଷିଦେଲି। କଷିଲା ପରେ ତାପରେ ଏଠି ଖଡ଼ଗପୁର ମସଲା ପକାଉଛି। ଆଉ ଖଡ଼ଗପୁର ମସଲା ବହୁତ ଭଲ ଲାଗେ ପକାଇଲେ ବି ଯେଉଁ ଏଇ ମଟର ତରକାରୀରେ। ତ ଆଗଥର ମୁଁ ଭୁଲି ଯାଇଥିଲି, ଏଥର ମୁଁ ପକାଇ ଦେଉଛି। ଆଉ ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିରଖିଥିଲି। ଟିକେ ଅଧିକା ତରକାରୀ କରିଦେଉଛି ମୁଁ, ଯେମିତି ଲଞ୍ଚରେ ହିଁ ଖାଇବୁ ଆଜି। ଆଉ ହେଉଛି ଇଚ୍ଛା ହେଉନି, ଯେମିତି ଦେହ ଭଲ ନଥିଲା ତ ଇଚ୍ଛା ନାହିଁ ରୋଷେଇ କରିବାକୁ, କିନ୍ତୁ କରିବାକୁ ପଡ଼ିବ ଯେହେତୁ ମୁଁ ଭାବିଲି ଦୁଇଥର ରୋଷେଇ କରିବା ଅପେକ୍ଷା ଥରେ ଅଧିକା କରିଦେବି। ତାପରେ ଏମିତି ତରକାରୀ ପିଠା ହେଲେ ନା ମୋ ଛୁଆଙ୍କର ଭଲ, ସେ ଦିନରେ ବି ଖାଇଦେବେ ଲଞ୍ଚରେ। ତ ଏଠି ମୁଁ ରୋଷେଇ କରୁଛି, କରିସାରେ ଆପଣମାନଙ୍କ ସହିତ ଆରାମସେ ବସିକି କଥା ହେବି।
ଏ ଦେଖନ୍ତୁ, ଜମା ବି ଫର୍ମେଣ୍ଟେସନ୍ ହେଇନି। ଶୀତ ଜୋର ପଡ଼ିଛି ତ ଜମା ଅଳ୍ପ ଟିକିଏ ହେଇଛି ଫର୍ମେଣ୍ଟେସନ୍। ମୁଁ ଭାବିଛି ଖାଇବା ସୋଡ଼ା ମିଶେଇକି ଟିକେ କରିଦେବି। ଏ ଦେଖନ୍ତୁ, ଜମା ବି ଫର୍ମେଣ୍ଟେସନ୍ ଠିକ୍ସେ ହେଇନି। ଏଇ ପିଠାଟା ନା ଟାଣ ହବ, ଭଲ ଲାଗିବନି ଜମା। କ'ଣ କରାଯିବ, ଶୀତ ତ ଏତେ। ଖାଇବା କଥା ଖାଲି ଆଉ।
ମା, ଏତେ କାହିଁ କରୁଛ?
କ'ଣ?
କ୍ୟାମେରାଟା।
ହଁ, କରୁଛି ଆଉ।
ଏତେ ଉଚ୍ଚ।
ଦେଲୁ, ସେ ଯୋଉ ଗୋଟେ ବୋଟଲ ଅଛି, ତା ଦେହରେ ତେଲ ଅଛି, ଟିକେ ଦେଲୁ।
କୋଉ ବୋଟଲ? ତିନିଟା ଅଛି।
ଗୋଟେ ଅଳ୍ପ ତେଲ ଅଛି, ମୁଁ ଏଥିରେ ଖାଲି ଲଗେଇବି, ଇଡଲି ଛାଞ୍ଚରେ ଲଗେଇବି।
ଆଚ୍ଛା, ଏଇଟା।
ହଁ, ସେଟା ଦେ। ଯା ଗାଧେଇ ପଡ଼ିବ।
ଆଚ୍ଛା।
ସେ ତାର ଖୋଜୁଛି, ତୁ ଗାଧେଇ ପଡ ସେଇ ଟାଇମ୍ ଭିତରେ।
କହୁଛି ମତେ।
ହଁ, ଗାଧେଇ ପଡ, ସେ ଖୋଜୁଛି ନା, ଏଇ ଟାଇମ୍ରେ ଗାଧେଇ ପଡ।
ହଁ, ଏତେ ଜଲ୍ଦି ଗୋଟେ କେମିତି ବାଜିଲା ଜଲ୍ଦି?
ହଁ।
ଗୋଟେ କେମିତି ଜଲ୍ଦି ବାଜିଲା?
ଶୀତ ଦିନ ଜଲ୍ଦି ଦିନ ପଳେଇଯାଏ।
How can it be possible?
ସବୁ possible.
It is not possible. What's your problem? My English, not your English.
ଏଇଟା କାହିଁକି ଏମିତି ହଉଛ?
ମାନେ ଏଇ ଯୋଉ ନରମା ନରମା ହେଇଛି ବହୁତ।
ଏଟା ଫର୍ମେଣ୍ଟେସନ ହେଇନି, ଏଟା ଭଲ ହବ କି କଣ କେଜାଣି, ଦେଖିବା।
ଆଉ ଏବେ ତ ଦିଲ୍ଲୀରେ ଶୀତ ବଢ଼ି ବଢ଼ି ଆସିଲାଣି। ଡିସେମ୍ବର 15 ଠାରୁ ଜାନୁଆରୀ 15 ବହୁତ ଶୀତ ହେବ। ତ ଏବେ ଶୀତ ବଢ଼ିଲାଣି। ଆଉ ତ ଏଠି ଦେଖନ୍ତୁ, ଯେମିତି କହିଲି ଫର୍ମେଣ୍ଟେସନ୍ ହେଇନି, ତ ଖାଇବା ସୋଡ଼ା ଯେଉଁଟା ହେଉଛି ବେକିଂ ସୋଡ଼ା ଯେଉଁଟା, ସେଇଟା ଟିକେ ଆଡ଼୍ କରିଥିଲି। ଫୁଲିଥିଲା, ଯେତିକି ଫୁଲିବା କଥା, ସଫ୍ଟ ହେବା କଥା ହେଇଥିଲା, କିନ୍ତୁ ଯେତିକି ନର୍ମାଲି ହୁଏ ଫର୍ମେଣ୍ଟେସନ୍ ହେଲେ ସେତିକି ହେଇନଥିଲା, ଟିକେ କମ୍ ହେଇଥିଲା, ତଥାପି ଚଳିବ। ଆଉ ଇଡ଼ଲି ମଟର ତରକାରୀର କମ୍ବିନେସନ୍ ତ ବହୁତ ଭଲ, ଆପଣମାନେ ଜାଣିଛନ୍ତି। ଆଉ ଏପଟେ ମସଲା ବି ମୁଁ କଷୁଛି, କାହିଁକିନା ବହୁତ ଟିକେ ଅଧିକା ଟିକେ ତରକାରୀ କରୁଛି, ତ ପିଠା ବି ସେଇ ହିସାବରେ, ମାନେ ତରକାରୀ ଟିକେ ଅଧିକା କରୁଛି, ମାନେ ଯେମିତି କହିଲି ଲଞ୍ଚରେ ବି ଖାଇବୁ। ତ ଦେଖନ୍ତୁ, ଅଳ୍ପ ଟିକେ ଅଧ ଗ୍ଲାସ୍ରୁ କମ୍ ପାଣି ଦେଇକି ବି ମୁଁ ଏଠି ବସାଇଦେଲେ ବହୁତ ଜଲ୍ଦି 10 ମିନିଟ୍ ଭିତରେ ଇଡ଼ଲି ହେଇଯାଉଛି। ଆଉ ଏଇ ଇଡ଼ଲି ମେକର୍ଟା ମୋର ବହୁତ ଭଲ ବି ପଡ଼ିଲା। ଆଉ ତ ଏଇ ବସେଇଦେଲି ଏପଟେ।
ତ ଏଠି ପିଠା ମୋର ହେଇଗଲାଣି, ସିଟି ଦେଇଦେଲା। ସିଟି ଦେଲା ପରେ ମୁଁ ତାକୁ ବନ୍ଦ କରିଦେଇଛି। ଆଉ ମସଲାଟା ଟିକେ ଅଧିକା ମସଲା ଥିଲା, ତ ଟିକେ ଟାଇମ୍ ଲାଗିଲା କଷିବା ପାଇଁ। ତ ମୁଁ ଏଠି କଷୁଛି, ହେଇଗଲାଣି ସେ। ତ ଏବେ ମଟର ସବୁ ପକେଇ ଦେଇକି ଫୁଟେଇଦେବି ବାସ୍। ଆଜି ଭାତ ଖାଇବୁନି ସମସ୍ତେ, ମଟର ତରକାରୀ ଆଉ ଇଡଲି ପିଠା କରିକି ଖାଇବୁ। ଆଉ ଥରେ ମୋତେ ପିଠା କରିବାକୁ ପଡ଼ିବ, କାହିଁକିନା 4 16ଟା ଜମା ବୁବୁ, ମାମାଲି, ମୋର ତିନି ଜଣଙ୍କର ଖାଇବୁ। ଆଉ ଗୋଟେ ଥର ବସେଇଦେବି ଇଡଲି ତରକାରୀ, ହେଇଗଲେ ହେଇଯିବ। କାହିଁକିନା ମଟର ତରକାରୀ ଇଡଲି ଦିନ ସାରା ରହିଲେ ନା, ଦିନ ସାରା ବି ଏମାନେ କହିବେ ଖାଇବା ପାଇଁ, ତ ସେଥିପାଇଁ ଟିକେ ଅଧିକା କରିଦେଇଛି। ତ ଚାଲନ୍ତୁ।
ହେଇଗଲା। ଦେଖନ୍ତୁ, ଟିକେ ଖାଇବା ସୋଡ଼ା ପକେଇଥିଲି ବୋଲି ଭଲସେ ଫୁଲି ଯାଇଛି, ନହେଲେ ଜମା ଫୁଲି ନଥାନ୍ତା। ଭଲସେ ଫର୍ମେଣ୍ଟ ହେଲେ ମୁଁ ଜମା ବି ପକାଏନି ଖାଇବା ସୋଡ଼ା। ଫର୍ମେଣ୍ଟ ହେଇନଥିଲା ବୋଲି ପକେଇ ଦେଇଥିଲି। ହେଇଯାଇଛି, ଟିକେ ଥଣ୍ଡା ହେଇଯାଉ, ତାକୁ ବାଢ଼ି ଦେବି ତାଙ୍କ ପାଇଁ। ଦୁଇ ଜଣ ଯାକ ଗାଧେଇକି ଆସିଲେଣି। ବାସ୍ ଏଇ ମୁଁ ବି ଖାଇବି, ଖାଇନି, ସମସ୍ତେ ମିଶିକି ଆମେ ଖାଇବୁ। ସିମେଇ ଖାଇବୁ? ତ ଆମର ଲଞ୍ଚରେ ହିଁ ଖିଆ ହେଉଛି ଆଜି। ଏପଟକୁ ଯା। ତ ଆମର ଲଞ୍ଚରେ ହିଁ ଖିଆ ହେଉଛି ଆଜି ଇଟଲି ଆଉ ତରକାରୀ। ହେଲା, ଭାତ ଫାତ ସବୁ ଅଛି।
ଇଡଲି ଇଡଲି ଜାଗା।
ବେଶୀ ଦେଖ ନା, ଇଟଲି ଗୋଟେ ଜାଗା। ଆଉ ତ ଚାଲନ୍ତୁ, ଖିଆପିଆ ହେଉଛି, ଖିଆପିଆ ସରୁ, ମୁଁ ପରେ କଥା ହେବି ଆପଣମାନଙ୍କ ସହିତ।
ଆଉ ମୁଁ ମଙ୍ଗଳବାର ଦିନ କିଛି ବି ସୁଟ୍ କରିନଥିଲି। ଇଏ ହେଇଗଲା ବୁଧବାର। ବୁଧବାର ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ମର୍ଣ୍ଣିଂ ମାନେ 10ଟା ହେବ। ସକାଳୁ ସବୁ କାମ ସାରିକି, ସବୁ ଥରେ ଥରେ ସକାଳର ସବୁ କାମ ସରିଲା ପରେ ଏବେ ମୁଁ ସେକେଣ୍ଡ ଟାଇମ୍ ପାଇଁ ଚା ବସାଉଛି। ମୁଁ ଗାଧେଇକି ଜଷ୍ଟ ଆସିଲି। ଆଉ ମୁଁ ଏବେ ତ ପୁରା ଗାଧଉନି, ଅଧା ଅଧା, ମାନେ କାଲି ଦିନଟା ସାମ୍ପୁ କରିଥିଲି, କିନ୍ତୁ ଏବେ ଆଉ ପୁଣି ଗାଧୁଆ ବନ୍ଦ କରିଦେଇଛି। ଥଣ୍ଡାଟା ସେଇ ହିସାବରେ ଅପ୍ ଡାଉନ୍ ହେଉଛି, ତ ସେଥିପାଇଁ। ଆଉ ତ ଗାଧୋଇ ପାଧୋଇ ଆସିକି ଏଠି ଚା ବସେଇଛି ମୋ ପାଇଁ, ଚା ପିଇବି। ତାପରେ ଆଜି ହେଉଛି ବୁଧବାର ଅଛି, କାଲି ଗୁରୁବାର ଅଛି, ଆଉ ବହୁତ ସାରା କାମ ଅଛି। ତ ମୁଁ ଭାବିଲି ଆଜି ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ସବୁ କାମ ସାରିଦିଏ। ପୁଣି ଗୁରୁବାର ପାଇଁ ଘର ପୋଛା ପୋଛି ଦୁନିଆ କାମ ରହିବ, ରହୁଛି। ସେ ପୂଜା ଦିନମାନଙ୍କ ରୁହେ, ତ ପୂଜା ଆଗ ଦିନମାନଙ୍କରେ ତ ସେ କାମ ଅଛି, ସବୁ ଧୁଆ ଧୋଇ କରିକି କ୍ଲିନ୍ କରିବି। ତ ଭାବିଲି ସକାଳୁ ସକାଳୁ ଏଠି ମୁଁ କାମ ମାନେ ରୋଷେଇ ଷ୍ଟାର୍ଟ କରିଦେବି। ତ ବସିକି ଏବେ ଚା ପିଇବି ଟିକେ, ପିଇ ସାରିଲା ପରେ ରୋଷେଇ ଷ୍ଟାର୍ଟ କରିଦେବି। ଆଜି ରହୁଛି କ'ଣ ରୋଷେଇ କରିବି କ'ଣ ନାହିଁ, ଆପଣମାନଙ୍କୁ ଆଗକୁ ଜଣେଇବି। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ, ଏ ଦେଖନ୍ତୁ, ମୋର ଚା ଆଉ ବିସ୍କୁଟ ନଡ଼ୁଆ ରେଡ଼ି ହେଇଗଲା। ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
हाँ भैया, क्या sweater? Hello everyone, good morning. Good morning ନୁହେଁ, ଏବେ ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି। ବ୍ଲଗ୍ ଷ୍ଟାର୍ଟ କରିଥିଲି ମର୍ଣ୍ଣିଂରୁ, କିନ୍ତୁ ଏବେ ଆଫ୍ଟରନୁନ୍ ହେଇଗଲାଣି। ଆଉ 12ଟା 12:30 ଖଣ୍ଡେ ହେବ। ମୁଁ କାମ ସବୁ ସରିଲାଣି, କେବଳ ରୋଷେଇ କରିବି। ଆଜି ମୁଁ ଚିକେନ୍ କରୁଛି। ଆଉ ଶୀତ ଦିନ ନା, ଆଉ ଯେକୌଣସି ବାର ପଡ଼ିଲେ ନା, ଶୀତ ଦିନ ନା, ଯେକୌଣସି ବାର ପଡ଼ିଲେ ନା ନନଭେଜ୍ ନ ଖାଇଲେ ଆଉ ଭଲ ଲାଗୁନି। ଆଜି ବୁଧବାର, ତ ଭାବିଲି ଆଜି ଚିକେନ୍ କରିଦେଉଛି। ଚିକେନ୍ ଆଳୁ ଝୋଳ କରିବି। ମୋର କାହିଁ ଇଚ୍ଛା ହେଉଛି ଚିକେନ୍, ମାନେ ମେଡ଼ିସିନ ଚାଲିଛି ବୋଲି ପାଟି ସ୍ୱାଦ ଗଲାଣି, କିନ୍ତୁ ଇଚ୍ଛା ହେଉଛି ଚିକେନ୍ ଆଳୁ ଝୋଳ ଖାଇବା ପାଇଁ। ତ ମୋ ହଜବେଣ୍ଡଙ୍କ ପାଇଁ କଷା କାଢ଼ି ଦେଇକି ଚିକେନ୍ ଆଳୁ ଝୋଳ କରିଦେବି ଆମର।
ଆଉ ଭାତ, ଡାଲି ସକାଳେ କରିଥିଲି, ବନ୍ଧାକୋବି, ଆଳୁ, ମଟର ଆଉ ସିମଲା ମିର୍ଚ ପକେଇ କଷା କରିଥିଲି, ସିଏ ଅଛି। ଆଉ ଚିକେନ୍ ହେଲେ ତ ଏମାନେ କିଛି ଖାଇବେନି, ମୋର ବି କିଛି ଦରକାର ନାହିଁ। ଆଉ ଥଣ୍ଡା ପାଇଁ ଦହି, କାକୁଡ଼ି ଏଗୁଡ଼ା ମୁଁ କିଛି ଖାଉନି ଏବେ, ଆଭଏଡ଼ କରୁଛି, ଆଣ୍ଟିବାୟୋଟିକ୍ ଚାଲିଛି ତ ସେଥିପାଇଁ। ଆଉ ଏପଟେ ଆଳୁ ବସେଇଥିଲି, ଆଳୁ ଭଜା ହେଇଗଲାଣି। ଆଉ ସିମ୍ପଲ୍ ଉପାୟରେ ଯେମିତି ଚିକେନ୍ କରେ କରିବି। ଆଜି କିଛି ମ୍ୟାରିନେଟ୍ କରିନି, ଟାଇମ୍ ନାହିଁ ମୋ ପାଖରେ। କାଲି ଗୁରୁବାର ଅଛି ଆଉ ଆମର ସଂକ୍ରାନ୍ତିରୁ ମାସ ଷ୍ଟାର୍ଟ ଯେହେତୁ ଏଇ ଗୁରୁବାରଟା ଆମର ଲାଷ୍ଟ ଗୁରୁବାର ହେଉଛି। କାଲି କିଛି କପଡ଼ା ପତ୍ର ଧୁଆ ହେବନି ବୋଲି ସବୁ ଧୋଇଦେଲି ଯେତିକି କପଡ଼ା ଧୋଇବା କଥା। ଆଉ ଏମିତି ସବୁ ସକାଳୁ ବ୍ୟସ୍ତ ଭିତରେ କାମ ଚାଲିଛି, ମୁଁ କଥା ହେବା ପାଇଁ ଟାଇମ୍ ବି ହିଁ ପାଉନି ଆପଣମାନଙ୍କ ସହିତ। ତ ଇଏ ଆଳୁ ମୋର ହେଇଗଲାଣି, ଭାଜିଦେଲି ପୁରା। ନୂଆ ଆଳୁ ଆସୁଛି, ମୁଁ ଚୋପା ଫୋପା ଛଡ଼ଉନି, ଖାଲି ଟିକେ ଘଷିକି ହାତରେ ସଫା କରିକି ଏମିତି ପକେଇ ଦେଉଛି। ଆଉ ଆଳୁ ତ ମଷ୍ଟ, ଚିକେନ୍ ମଟନ୍ ଯାହା ବି ହେବ। ଆଉ ଗ୍ରୁଫର୍ସରୁ କିଛି ଅର୍ଡ଼ର କରିଥିଲି ଜିନିଷ। ଗ୍ରୁଫର୍ସ ମାର୍କେଟ ଠାରୁ ଏବେ ଗ୍ରୁଫର୍ସ ବହୁତ ମାନେ ଭଲ ହେଇଗଲାଣି। ଭଲ ମୁଁ କହୁଛି କ'ଣ ପାଇଁ, କାହିଁକି ନା ଆମର ଏଠି 15-20 ମିନିଟ୍ ଭିତରେ ଡେଲିଭରି ଆଣିକି ଦେଇଦେଉ ସାଙ୍ଗେ ସାଙ୍ଗେ। ମୁଁ ଯାଇକି ମାର୍କେଟରୁ ଜିନିଷ କିଣିକି ଧରିକି ଆସିକି ଘରେ ପହଞ୍ଚିଲା ବେଳକୁ ଗ୍ରୁଫର୍ସ ଆସିକି ପହଞ୍ଚି ଯାଉଛି। ତେବେ ଯାହା ବି ହେଉଛି, ମୁଁ ପିଆଜ, ଟମାଟୋ ସବୁ ଗ୍ରୁଫର୍ସରେ, ପରିବାଟା ଆଣୁନି, ବାକି ସବୁ ଜିନିଷ ନେଇ ଆସୁଛି। କେବଳ ଟମାଟୋ ଆଣୁଛି, ପିଆଜ ଆଣୁଛି, ଆଉ କିଛି ଆଣୁନି। ଆଉ ବାକି ଗ୍ରୋସରୀ ସବୁ କିଛି, ତେଲ, ସୋରିଷ ତେଲ ସରିଯାଇଥିଲା, ଡାଲି, ଚିନି, ଲୁଣ ଆଉ କିଛି ଜିନିଷ ସରିଯାଇଥିଲା। ମୁଁ କହିଲି ଯାଇକି ଆଣିବା ଅପେକ୍ଷା ଅର୍ଡ଼ର କରିଦିଏ। ତ ସେ ଧରିକି ଏବେ ପଳେଇ ଆସିଲା। ଆଉ ଏ ସୋରିଷ ତେଲ ରେଟ୍ ତ ଯାହା ହେଲାଣି, ଆଉ ଆମ ଓଡ଼ିଆମାନଙ୍କର ତ ଚିକେନ ମାଛ ସୋରିଷ ତେଲ ନହେଲେ ହେବନି। ସିମ୍ପଲ୍ ଏଇ ଡାଲଚିନି 2-4ଟା ପକାଉଛି, ଗୋଲମରିଚ 8-10ଟା ଖଣ୍ଡେ ପକାଉଛି, ଆଉ ଲବଙ୍ଗ, ଗୁଜୁରାତି ଏତିକି ଦେଇକି ମୁଁ ତାକୁ ଭାଜିକି ତାପରେ ମସଲା କଷିବି। ଆଉ ସବୁଦିନ ସବୁ ମାନେ ଖାଇ ମାନେ ଯେକୌଣସି ତରକାରୀରେ ଗୋଲମରିଚ, ଲବଙ୍ଗ ଆଡ଼୍ କଲେ ଭଲ, କାହିଁକିନା ଏଇ ଯେଉଁ କରୋନା ଫରୋନା ଚାଲିଛି ସେଥିପାଇଁ। ଗୁଜୁରାତି ଏପଟେ ରହିଯାଇଛି। ଆଉ ଏଇ ଗୁଜୁରାତି 5ଟା ଗୁଜୁରାତି ଖାଲି ମୁଁ ମୁହଁକୁ ତାର ଟିକେ କ'ଣ ମାନେ ଫଟେଇ, ମାନେ ମୁହଁଟାକୁ ଖୋଲି ଦେଉଛି, ଖୋଲିକି ପକେଇ ଦେଉଛି, ବାସ୍ନାଟା ଯେମିତି ଆସିବ।
ତ ଏଠି ମୁଁ ଓନ୍ଲି ପିଆଜକୁ ଭାଜି ସାରିଲା ପରେ ଏଇ ଯେଉଁ ଚିକେନରେ ମ୍ୟାରିନେଟ୍ ପଛରେ କରିଦେଇଥିଲି, ଅଦା ରସୁଣ ପେଷ୍ଟ ଯେତିକି ଦରକାର ଆମ ଚିକେନରେ ସେତିକି, ପ୍ଲସ୍ ଲୁଣ ଆଉ ଲଙ୍କା ପାଉଡ଼ର, ଏତିକି ହିଁ ମୁଁ ମିକ୍ସ କରିଥିଲି। ବାକି ପିଆଜରେ ମୁଁ ପିଆଜ ଭାଜି ହେଇସାରିଲା ପରେ, 50% ଭାଜି ହେଇସାରିଲା ପରେ ସେଥିରେ ମୁଁ ହଳଦୀ ପାଉଡ଼ର, ଚିକେନ୍ ମସଲା ପାଉଡ଼ର ମିକ୍ସ କରିଦେଇଥିଲି। ବାସ୍, ଏବେ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଚିକେନ୍ ତାକୁ ଦେଇଦେଲି। ଦେଇଦେଇକି ଏବେ ତ ଯେମିତି ନର୍ମାଲି କଷିବା କଥା କଷିବେ ଆପଣମାନେ, ମୁଁ ବି କଷିବି। ଆଉ ଚିକେନକୁ ମୁଁ ଏମିତି କେତେ ପ୍ରକାର ରୋଷେଇ କରିବି, କିନ୍ତୁ ଟେଷ୍ଟ ଆପଣଙ୍କୁ ଯେମିତି ଆସିବା କଥା ଆସିବ, ବହୁତ ଭଲ। ଆଉ ସବୁବେଳେ ଟିକେ ଟିକେ ଅଲଗା କରି ରାନ୍ଧିଲା ମାନେ ଚିକେନର ଟେଷ୍ଟ ବି ଟିକେ ଅଲଗା ଆସୁଛି। ମୁଁ ଲାଷ୍ଟ ଟାଇମ୍ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିଥିଲି, ଆଜି ବି ଟିକେ ଅଲଗା ପ୍ରକାର ଅଛି, କିନ୍ତୁ ବହୁତ ଭଲ ଲାଗିଲା, ହଜବେଣ୍ଡକୁ ବି ବହୁତ ଭଲ ଲାଗିଲା। ଆଉ ଥରେ ସେମିତି ଚିକେନର ତାଟିଆ ବସା, ଚିକେନକୁ ଯେମିତି ମାଛ ଶୁଖୁଆକୁ ସବୁ ମସଲା ପକେଇକି ତାଟିଆରେ ବସେଇକି ଯେମିତି କରନ୍ତି, ସେମିତି ବି ମୁଁ କରିଥିଲି। ଆଉ ହଜବେଣ୍ଡକୁ ବି ଭଲ ଲାଗିଲା। ସେ ପୁରା ଚିକେନ ଫ୍ରାଏ ଭଳିଆ ହେଇଗଲା ଆଉ ବହୁତ ଭଲ ଲାଗିଲା। ଆଉ ତାର ରେସିପି ମୁଁ କେବେ ଟ୍ରାଏ କରିନଥିଲି, ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଥରେ ଟ୍ରାଏ କରିଥିଲି, ମୋତେ ଭଲ ଲାଗିଲା। ଯେମିତିକି ସବୁ ଗୋଟେ କଡ଼େଇ ନେଇଗଲି, ଯେଉଁ କଡ଼େଇରେ ମୁଁ ରୋଷେଇ କରିବା କଥା ସେ କଡ଼େଇ ନେଇଯିବି। ସେଥିରେ ଚିକେନ, ତେଲ, ମସଲା, ଲୁଣ, ହଳଦୀ, ଚିକେନ ମସଲା, ଗୋଟା ମସଲା, ଯାହା ବି ଆପଣମାନେ ଗରମ ମସଲା, ତେଜପତ୍ର, ଲୁଣ, ହଳଦୀ ଯାହା ଦେବା କଥା ଦେଇକି ବାସ୍ ମାନେ ଯେଉଁ ଗ୍ୟାସ୍କୁ ମିଡ଼ିୟମ୍ ସିମ୍ ରଖିକି ତ ବା ମିଡ଼ିୟମ୍ ଟୁ ସିମ୍ ରଖିକି ତାକୁ ହେଉଛି ବସେଇଦେବେ। ଆଉ ମଝିରେ ମଝିରେ ଧୀରେ ଧୀରେ ଘାଣ୍ଟିବେ, ତାକୁ ମିକ୍ସ କରୁଥିବେ, ଯେମିତି ଲାଷ୍ଟ ଯାଏଁ ହେଲା ଯାଏ ଚିକେନ୍ ପୁରା ଭଲ ଭାବରେ। ତାର ଟେଷ୍ଟ ବି ବହୁତ ଭଲ। ମୁଁ ଏମିତି କରିକି 2-3 ମାନେ ବହୁତ ଟ୍ରାଏ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ସେମିତି ଟ୍ରାଏ କରିବେ। ଆଉ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଦେଖନ୍ତୁ, ମୋର ଚିକେନ୍ ଝୋଳ ଆଜି ରେଡ଼ି ହେଇଗଲା। ବହୁତ ଦିନ ପରେ ମୁଁ ଓଡ଼ିଶା ଗଲେ ଆମ ଘରେ ଖାଏ, କିନ୍ତୁ ବହୁତ ଦିନ ପରେ ଆଜି ମୁଁ ଚିକେନ୍ ଆଳୁ ଝୋଳ କରିଛି। ଦେଖନ୍ତୁ, ଏତେ ସୁନ୍ଦର କଲର୍ ହେଇଛି, ଦେଖିପାରୁଥିବେ। ଆଉ ଏଠି ହଜବେଣ୍ଡ ତ ଖାଆନ୍ତିନି ଚିକେନ୍ ଆଳୁ ଝୋଳ, ତ ତାଙ୍କ ପାଇଁ ଏଠି ଏତିକି କଷା ବାହାର କରିଦେଇଛି, କଷି ଦେଇଛି, ରାତିରେ ଗରମ କରିଦେବି, ଏତିକି ଆମର ହେଇଯିବ। ଆଉ ଭାତ ବି ରେଡ଼ି ହେଇଗଲାଣି, ତ ମୁଁ ଏବେ ବଢ଼ା ବଢ଼ି କରୁଛି।
ତ ଦେଖନ୍ତୁ, ଆଜିର ଲଞ୍ଚ ଆମର ରେଡ଼ି ହେଇଗଲା। ଆଉ ଡାଲି କଲିନି, ପିଲାମାନେ କହିଲେ ମାମା ଯଦି ଚିକେନ୍ ଝୋଳ କରିବ ଡାଲି କରନି, ତ ଖାଲି ଚିକେନ୍ ଆଳୁ ଝୋଳ ଆଉ ବନ୍ଧାକୋବି ସକାଳେ ଯେମିତି କରିଥିଲି ସେଇଟା, ଆଉ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ମୁଁ ତାଟିଆରେ ଚକଟିକି ଖାଇବି, ବାସ୍ ଏତିକି ଆଜିର ଆମର ଲଞ୍ଚ। ତ ଚାଲନ୍ତୁ, ମୁଁ ସବୁ କାମ ସାରିଲା ପରେ ଆପଣମାନଙ୍କୁ କଥା ହେଉଛି।
ହ୍ୟାଲୋ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ତ ରୋଷେଇବାସ କରିକି ଖାଇଥିଲି। ଖାଇକି ଦେଖନ୍ତୁ ସବୁ କ୍ଲିନ୍ କରିଦେଇଛି ସବୁ। କାଲି ଗୁରୁବାର ପାଇଁ ନା, ଦେଖନ୍ତୁ ରୋଷେଇବାସ କିଛି ବି ନାହିଁ, ଖାଲି ଗରମ କରିକି ଖାଇବାର ଅଛି। ଓଭନରେ ସବୁ ଭାତ ତରକାରୀ ଯାହା ବି ଅଛି ସବୁ ଗରମ କରିଦେବି। ପୁରା ସବୁ କ୍ଲିନ୍ କରି ରଖିଦେଇଛି, ଖାଲି ଖାଇବୁ ଆଉ ବାସନ ଯେତିକି ଧୁଆ ହେବ। ଆଉ ଘର ଝାଡ଼ୁ ପୋଛା ସବୁ କରିଦେଇଛି। ଝୋଟି ଫୋଟି ତ ପକେଇବିନି, ଖାଲି ଝାଡ଼ୁ ପୋଛା କରିଦେଇଛି। ଆମର କାଲି ମୁଁ ଯେମିତି କହିଲି, କାଲି ଆମର ଲାଷ୍ଟ ଗୁରୁବାର। ଆଉ ତାପରେ ଗୁରୁବାର ବି ମୁଁ ମାନେ କ'ଣ ଉଠିକି ପୂଜା କରିଦିଏ, ବାସ୍ ଛୁଟି ଆମର ଆଉ ପଡ଼ିବନି, ତ ପୂଜା କରିଦିଏ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଟିକେ ମାର୍କେଟ ଯିବି, କାହିଁକିନା ଫ୍ରୁଟ୍ସ ସରିଯାଇଛି ଆଉ କିଛି ଜିନିଷ ଆଣିବାର ଅଛି। ଆଉ କଦଳୀ ଫଦଳୀ ସରିଯାଇଛି, ପୂଜାପୂଜି ହେବ ସକାଳୁ ଟିକେ, କିଛି ନ କଲେ ବି ମାନେ ଫଳ ଫ୍ରୁଟ୍ସ ଦେଇକି ମୁଁ ସକାଳୁ ପୂଜା କରେ। ତ ଫୁଲ ବି ଆଣିବି ଏଇଠି ମାର୍କେଟ, ଲୋକାଲ୍ ମାର୍କେଟରେ ଫୁଲ ବି ମିଳିଯାଉଛି, ନେଇକି ଆସିବି। ହଜବେଣ୍ଡ ଆସନ୍ତୁ ନହେଲେ ବୁବୁ ଆସୁ, ଯିଏ ଆସୁ ଜଣେ ଆସୁ, ତାଙ୍କ ସହିତ ନେଇକି ଯିବି। କାହିଁକିନା ବୁବୁ ମାମାଲୁ ଏବେ ପଢ଼ୁଛି, ତାକୁ ଡିଷ୍ଟର୍ବ କରିବିନି ମୁଁ। ବୁବୁ ଯାଇଛି କୋଚିଂ, ସେ ଆସିଲେ ତାକୁ ନେଇକି ଯିବି, ନହେଲେ ହଜବେଣ୍ଡ ଆସିଲେ। ଥଣ୍ଡା ଟିକେ ବଢ଼ିଯାଇଛି ଆଜି। ଆଉ ମୁଁ ଆକ୍ଚୁଆଲି ଆଣ୍ଟିବାୟୋଟିକ୍ ଖାଇକିନା ମୋତେ ଖାଲି ନିଦ ଆସୁଛି। ମୁଁ ଆଜି ଆଉ ସକାଳେ ଖାଇଲିନି, ମୁଁ କହିଲି ଥାଉ ଦେଖିବା। କିନ୍ତୁ ଏଲର୍ଜି ପାଇଁ ଯେଉଁଟା ସେଇଟା ଖାଇବି। ଆଉ ଜଣେ ମୋର ସବସ୍କ୍ରାଇବର କହିଛନ୍ତି, ଦିଦି ଡେଲି ସକାଳୁ ଉଠିକି ୟୋଗା ପ୍ରାଣାୟାମ କର ଯେ ଏଲର୍ଜି କମିଯିବ। ତ ମୁଁ କାଲିଠୁ ଷ୍ଟାର୍ଟ କରିବି। ମୁଁ ଏଇଟା ଆଗରୁ ଜାଣିଥିଲି, ଆଉ ମାନେ ମୁଁ ଯେମିତି କୁହେ ମୋତେ କିଛି ଦିନ କଲା ପରେ ଆଉ ଇଚ୍ଛା ହୁଏନି କରିବା ପାଇଁ, କିନ୍ତୁ ଏବେ ମୁଁ କଣ୍ଟିନ୍ୟୁ କରିବି। ମେଡ଼ିସିନ ଖାଇବା ଅପେକ୍ଷା ୟୋଗା କରିବା ଭଲ, କାହିଁକିନା ମୁଁ ମେଡ଼ିସିନ ଫରେ ଜମା ବି ନୁହେଁ, ଜମା ବି ମେଡ଼ିସିନ ଫରେ ନୁହେଁ। ମୋତେ ଭଲ ଲାଗେନି ମେଡ଼ିସିନ ଖାଇବା ପାଇଁ। 2 ଦିନ ଖାଇଲି ଆଉ ଇଚ୍ଛା ମାନେ ଭଲ ଲାଗୁନି, ଆଉ ଶୋଇକି ରହିବାକୁ ମୋତେ ଭଲ ଲାଗେନି। ଖାଇଲା ମାନେ ମେଡ଼ିସିନ ନିଦ ଆସୁଛି। ତ ଏଇ ଆଉ ମୁଁ ମାର୍କେଟ ଯିବି ଏବେ, ମାର୍କେଟ ଯାଇକି କ'ଣ ସବୁ ନେଇକି ଆସିବି କାଲି ପାଇଁ। ଫଳ ନେଇକି ଆସିବି, ଆଉ କିଛି ନୁହଁ, ଫଳ କ୍ଷୀର ନେଇକି ଆସିବି। ଆଉ ଗାଈ କ୍ଷୀର ତ ମୁଁ ରଖୁଛି, ଗାଈ କ୍ଷୀର ମୁଁ ସେଇଟା ପୂଜା କରୁଛି, କିନ୍ତୁ କାଲି ପାଇଁ ମୁଁ ରଖିଛି କ୍ଷୀର। ଆଉ ଆମର ଯେଉଁ କ୍ଷୀର ବାଲା ଟିକେ ଲେଟ୍ରେ ଆସୁଛି, ତ କ୍ଷୀର ରଖିଛି। ଆଉ ହେଉଛି ଫ୍ରୁଟ୍ସ କିଛି ଧରିକି ପଳେଇ ଆସିବି। ଆଉ ତ ଚାଲନ୍ତୁ, ମୁଁ ମାର୍କେଟ, ହଜବେଣ୍ଡ ଆସନ୍ତୁ, ମାର୍କେଟ ଯିବି, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି।